ଆଗରୁ ଅଜା ଆଈ ମାନେ ଖାଲି ପାଦରେ ଚାଲିକି ପରିଶ୍ରମ କରିକି ରହି ଯାଉଥିଲେ। ବର୍ତ୍ତମାନ ଆମେ ଖାଲି ପାଦରେ ଚାଲି ପାରୁନେ, ଆମକୁ ଚପଲ ଦରକାର ହଉଛି। ଆମେ ଏବେ ମୋଟର ସାଇକେଲ ବିନା କେହି ଘରୁ ବାହାରୁ ନାହାନ୍ତି। ଏଣୁ ରୋଗ ଧୀରେ ଧୀରେ ବଢୁଛି। ଆଉ କେମିକାଲ ଯୁକ୍ତ ସମସ୍ତେ ଖାଦ୍ୟ ଖାଉଛନ୍ତି, ପରିବାଠୁ ଆରମ୍ଭ କରି ଇତ୍ୟାଦି କେତେ ଜିନିଷ ଖାଉଛନ୍ତି। ଆଜିକାଲି ପିଲା ବିନା ଚାଉମିନ ଫାଷ୍ଟଫୁଡ ରହି ପାରୁନାହାନ୍ତି। ତେଣୁ ଯୋଗଟା ନିହାତି ଦରକାର। ମୋଦି ସରକାର ଯେପରି ଯୋଗକୁ ଗୁରୁତ୍ୱ ଦେଉଛନ୍ତି, ସେପରି ବ୍ୟାୟାମଟା ବି ନିହାତି ଜରୁରୀ। ତେଣୁ ଆମେ ସମସ୍ତେ ଶନିବାର ବ୍ୟାୟାମ କରୁ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ସକାଳୁ ନିହାତି ଟିକେ ଟିକେ ବ୍ୟାୟାମ କରିବା ଦରକାର।
ଏଇ ଡ୍ରିଲ୍ କ୍ଲାସ୍ଟା ଆମର ପ୍ରତି ସପ୍ତାହର ଶନିବାର ଦିନ ହେଉଛି। ଆମେ ସବୁ ପିଲାମାନଙ୍କୁ ସବୁ ଶନିବାର ଦିନ ଏପରି ଡ୍ରିଲ୍ କ୍ଲାସ୍ କରିଥାଉ। ମୋଦି ସରକାର ଯେମିତି ଯୋଗ ଉପରେ ହେଲା କିମ୍ବା ଏ ବ୍ୟାୟାମ ଉପରେ ହେଲା ବେଶୀ ଧ୍ୟାନ ଦେଉଛନ୍ତି, ତ ଆମର ଓଡ଼ିଶା ସରକାର ମଧ୍ୟ ସେଟାକୁ ବେଶୀ ଧ୍ୟାନ ଦେଇଛନ୍ତି। ଏଇଟା ତ ଆଗରୁ ରହିଆସିଛି, ଆମର ବିଦ୍ୟାଳୟ ଥିବାରୁ ରହିଆସିଛି, କିନ୍ତୁ ଏବେ ଟିକେ ବେଶୀ ଯୋଗ ଉପରେ ଧ୍ୟାନ ଦିଆଯାଉଛି। ଆଉ ସେଥିପାଇଁ ଆମର ପ୍ରତି ଶନିବାର ଦିନ ଏଇଟା ରଖାଯାଇଛି। ଆଉ ପିଲାମାନଙ୍କର ତ ସେଇଟା ନିହାତି ଦରକାର। ଏବେ ଯେମିତି ପରିସ୍ଥିତି ହେଲାଣି, ଖାଦ୍ୟପେୟ ଉପରେ ଯେଉଁ ପ୍ରକାର ମାନେ ଶରୀର ଉପରେ ପ୍ରଭାବ ପଡ଼ୁଛି, ତ ତାର ପ୍ରତିକାର ପାଇଁ ପ୍ରତି ପିଲା ସବୁଦିନ ନିହାତି ଟିକେ ଟିକେ ବ୍ୟାୟାମ କରିବା ଉଚିତ।